ଛୁଆ ଭାବୁଛୁ ଚୁଚୁମା ଦେଇ ଫଟେଇ ଦେବୁ? ସତ କଣ ମୁଁ ଜାଣେ। ତୁ ଗୋଟେ ନଷ୍ଟ ଚରିତ୍ରା। ପିଲା ଛୁଆର ମା ହେଲା ପରେ ବି ପରପୁରୁଷମାନଙ୍କୁ ଆକର୍ଷିତ କରୁ। ଧନୀ ହେବା ପାଇଁ ଧନୀ ପୁରୁଷମାନଙ୍କ ପରିବାରକୁ ବର୍ବାଦ କରୁ। ବର୍ବାଦ କରୁଥିବା ତୁ ଗୋଟେ ବେଶ୍ୟା।
କିଏ ମତେ ବେଶ୍ୟା ସଜେଇଛି ବାବୁ? ତମ ମା, ତମ ମାଙ୍କର ସେ ଅହଙ୍କାର, ତମ ମାଙ୍କର ତମ ବାପାଙ୍କ ପ୍ରତି ଥିବା ସନ୍ଦେହର।
ମୁଁ ତତେ କହିଥିଲି, ମୁଁ ତତେ କହିଥିଲି ମୋ ସ୍ୱାମୀକୁ ପାଗଳ କରିବା ପାଇଁ। ମୁଁ ତତେ କହିଥିଲି ମୋ ସ୍ୱାମୀକୁ ବାରମ୍ବାର ତୋ ଘରକୁ ଡାକିବା ପାଇଁ। ମୁଁ ତତେ କହିଥିଲି ଆମ ବଂଶକୁ ବଦନାମ କରିବା ପାଇଁ।
ତମ ସ୍ୱାମୀ ସାମି ଭାଉଜ ଘରକୁ ଖୁସିରେ ଆସୁନଥିଲେ, ତାଙ୍କୁ ଦେହର ସୁଖ ଦେବାକୁ ଆସୁନଥିଲେ, ବରଂ ଆସୁଥିଲେ ତାଙ୍କ ସୁଖ ଛଡ଼େଇ ନେବା ପାଇଁ, ଜଣେ ସଧବା ନାରୀକୁ ବିଧବା ସଜେଇବା ପାଇଁ, ଜମିଦାର ବଂଶର ମାନ ସମ୍ମାନକୁ ତଳେ ନ ପକେଇବା ପାଇଁ, ଜଣେ ନାରୀର ଶଙ୍ଖା ସିନ୍ଦୁରକୁ ମାଟିରେ ମିଶାଇ ଦେଲେ ତାଙ୍କ ବଂଶର ଅହଙ୍କାରକୁ କାୟମ ରଖିବା ପାଇଁ। ଛଡ଼େଇ ନେଲେ ସ୍ୱାମୀ ଭାଉଜଙ୍କ ଶଙ୍ଖା ସିନ୍ଦୁର, ଛଡ଼େଇ ନେଲେ ତାଙ୍କ ସ୍ୱାମୀକୁ। ସ୍ୱାମୀ ଥାଉ ଥାଉ ବିଧବା କରିଦେଲେ ତାଙ୍କୁ।
ସେ ସ୍ୱାମୀ ଜଣକ କିଏ?
କହ, ସେ ସ୍ୱାମୀ ଜଣକ କିଏ? କହ, ଯିଏ ତୋ ଦିଟା ପିଲାର ବାପା, ଯାହା ପାଇଁ ତୁ ବଦନାମ, ମୁଁ ବଦନାମ, ଏ ଜମିଦାର ବଂଶ ବି ବଦନାମ। କହ ସେ କିଏ?
କହ ସେ କିଏ?
ମୁଁ ପଚାରୁଛି, କହ ସେ କିଏ?
କହ ସେ କିଏ?
ସେ ହଉଛନ୍ତି
ମୁଁ।
ରାଜରାସ୍ତା କଡ଼େ କଡ଼େ ଚାଲୁଛି ମେଘ, ମୋ ମାଟି ଛାତି ସାରା ବୈଶାଖୀ ଦାଗ ହିସାବ ମାଗେ। ହିସାବ ମାଗେ ନିଶ୍ୱାସ, ଭାଙ୍ଗୁଛି ଯେବେ ବିଶ୍ୱାସ। ହିସାବ ମାଗେ ନିଶ୍ୱାସ, ଭାଙ୍ଗୁଛି ଯେବେ ବିଶ୍ୱାସ। ଆଖିଏ ଲୁହ, ଛାତିଏ କୋହ, ସହି ହୁଏନି।
ଆରେ ତମେ ବୁଝିପାରୁନ ନା କଣ? ଯୋଉ ସ୍ତ୍ରୀ ଲୋକ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ଆଜିକି 20 ବର୍ଷ ହେଲା ବିଧବା, ସେ ଯଦି ଏବେ କହୁଛି ତା ସ୍ୱାମୀ ଅଛି ପୁଣି ବଞ୍ଚିଛି, ସେ ତ ପାଗଳାମିରେ ଯାହାକୁ ନାହିଁ ତାକୁ ସ୍ୱାମୀ କହିଦେଇଯାଇପାରେ, ମତେ ବି କହିଦେଇପାରେ।
ଯିଏ ମୋ ଡାଡିକି ତା ରୂପ ଯୌବନରେ ପ୍ରଲୋଭିତ କରି ଫସାଇ ଦେଇଥିଲା, ଯିଏ ମୋ ମାମାଙ୍କ ସ୍ତ୍ରୀ ପିଲାଙ୍କୁ ବିପର୍ଯ୍ୟସ୍ତ କରିଥିଲା, ତା ପାଇଁ ମୋ ଡାଡି ଆତ୍ମହତ୍ୟା ବି କରିଥିଲେ। ହଁ, ଶୁଣ, ଆଜିଠାରୁ ତୋ ପରିବାର ମୋ ମାମାଙ୍କ ଟାର୍ଗେଟରେ ଥିଲା, ଏବେଠାରୁ ମୋ ଟାର୍ଗେଟରେ। ତୋ ପୁଅଟା ତ ମଲା, ଏଥର ପାଳି ତୋ ଝିଅର। ଆଉ ସେ ଡୁପ୍ଲିକେଟ ନାମରେ ଆସୁଥିବା ଭୋଳା ନାମୀ ଶଙ୍କର ସାରି ଦେଲା ରେ ଯା ମାମା।
ଶୁଣ, ତମ ମୁଣ୍ଡ ଉପରେ, ତମ ପିଲାମାନଙ୍କ ମୁଣ୍ଡ ଉପରେ ବିପଦର ଖଣ୍ଡା ଝୁଲୁଛି। ଯଦି ସାଆନ୍ତାଣୀ କିମ୍ବା ତାଙ୍କ ପୁଅ ଜାଣନ୍ତି ତମେ ଆଉ ତମ ପିଲା, ତମେ ମା ଛୁଆ ସେମାନଙ୍କ ଭବିଷ୍ୟତ ପାଇଁ ବିପଦ, ତାହେଲେ ପୁଅ ତ ଗଲା, ଝିଅ ବି ମରିବ। ଏ କଥାଟା ଯେମିତି ତମେ ଭୁଲି ନ ଯାଅ। ଆସୁଛି।
ରାଜରାସ୍ତା କଡ଼େ କଡ଼େ ଚାଲୁଛି ମେଘ, ମା ମାଟି ଛାତି ସାରା ବୈଶାଖୀ ଦାଗ, ହିସାବ ମାଗେ। ହିସାବ ମାଗେ ନିଶ୍ୱାସ, ଭାଙ୍ଗୁଛି ଯେବେ ବିଶ୍ୱାସ। ହିସାବ ମାଗେ ନିଶ୍ୱାସ, ଭାଙ୍ଗୁଛି ଯେବେ ବିଶ୍ୱାସ। ଆଖିଏ ଲୁହ, ଛାତିଏ କୋହ, ସହି ହୁଏନି।
ହେ ଈଶ୍ୱର, ସେ ନିରୀହ ପିଲାମାନଙ୍କର ତମେ ହିଁ ସାହା ଭରସା ପ୍ରଭୁ। ସେ ନିରୀହ ପିଲାମାନଙ୍କର ତମେ ହିଁ ଭରସା, ତମେ ଭରସା।
ତୁ ମତେ ଆଉ ଭୁଲ ବୁଝିବୁନି ରେ। ମୁଁ ଦୋଷୀ ନୁହେଁ ରେ। ତମେ ଠିକ କି ଭୁଲ ସେ କଥା ମୁଁ ଜାଣିନି, କିନ୍ତୁ ଭଗବାନଙ୍କ ଦରବାରରେ ପାପ ପୁଣ୍ୟର ହିସାବଟା ଠିକ। ଯିଏ ପାପ କରିଛି ସେ ତ ଦଣ୍ଡ ନିଶ୍ଚୟ ପାଇବ। ତମେ ମତେ ଭୁଲ ବୁଝିପାର ଖୁଡ଼ି, କିନ୍ତୁ ଆଜି ମୋ ନଜରରେ ତମେ କାହିଁକି ଦୋଷୀ ହେଇପାର? ସମୟ ଆସିବ ଖୁଡ଼ି, କେହି ବି ତମ ପାଖରେ ନଥିବେ, ତମେ ନିଃସ୍ୱ ହେଇଯିବ, ଏକା ହେଇଯିବ ତମେ। କାହିଁକି? କାହିଁକି ମୋ ପାଖରେ ମୋ ପୁଅ ଅଛି, ମୋ ଭୋଳା ଅଛି। ଯିଏ ଅଛି ସିଏ ଭୋଳା ନୁହଁ, ସିଏ ଶଙ୍କର।
ଯିଏ ଭୋଳା ସିଏ ଶଙ୍କର।